ତାପରେ ଆସିଲା ଆମର ଜାରଣ ଓ ବିଜାରଣ। ତାହେଲେ ଜାରଣ ବିଜାରଣ କହିଲେ କ'ଣ ବୁଝ ପିଲାମାନେ? ଜାରଣ କହିଲେ ଜରେ ଜାରଣ, ଜରେ ଜଳିବା। ତାହେଲେ ଜଳିବା ପାଇଁ ଯାହା ଦରକାର ବା ଜଳିବାକୁ ହିଁ ଜାରଣ କୁହାଯାଏ। ତାହେଲେ କହିଲେ କ'ଣ ବୁଝ? ତାହେଲେ ଆମେ ଜାଣିଛେ ଜଳିବା ପାଇଁ କ'ଣ ଦରକାର ପିଲାମାନେ? ଅକ୍ସିଜେନ ଦରକାର। ତେଣୁକରି କୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ଅକ୍ସିଜେନ ଆଡ୍ ହୁଏ, ତାହେଲେ ସେହି ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଜାରଣ। ମାନେ ଅମ୍ଳଜାନର ଉପସ୍ଥିତିରେ କୌଣସି ରାସାୟନିକ ପ୍ରତିକ୍ରିୟା ହେଲେ ତାକୁ କୁହାଯାଏ ଜାରଣ, ବା କୌଣସି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଆଡ୍ ହେଲେ, ଜଡ଼ିତ ହେଲେ, ମିଶିଲେ ତାକୁ କୁହାଯାଏ ଜାରଣ। ଯଦି ତାର ଓଲଟା ହୁଏ, ଅକ୍ସିଜେନ କୌଣସି ରାସାୟନିକ ପ୍ରତିକ୍ରିୟା କରିସାରିଲା ପରେ ଅକ୍ସିଜେନ ଯଦି ବାହାରେ ସେଥିରୁ, ତାହେଲେ ଅକ୍ସିଜେନ ବାହାରିଯାଏ, ତାହେଲେ ତାକୁ କୁହନ୍ତି ବିଜାରଣ। ତାହେଲେ ଏଥିରୁ ଆମେ ଡିଫରେନ୍ସିଏଟ୍ କରିପାରିବା। ଯଦି ପ୍ରତିକାରକ ପଟେ କୌଣସି ଏଲିମେଣ୍ଟ ସହିତ ବା ମୌଳିକ ସହିତ ଯଦି ଅକ୍ସିଜେନକୁ ଆଡ୍ କରିବି, ତାହେଲେ ସେଇଟା ଜାରଣ ପ୍ରତିକ୍ରିୟା, ଜାଣିଛ। ଯଦି କୌଣସି ପ୍ରତିକ୍ରିୟାରେ ପ୍ରତିକ୍ରିୟା ସରିଲା ପରେ ଉତ୍ପାଦରେ ଅକ୍ସିଜେନ ବାହାରିଥିବ, ତାହେଲେ ସେ ବିଜାରଣ ପ୍ରତିକ୍ରିୟା। ତାପରେ ଆସେ ଜାରଣ ବିଜାରଣ। ଜାରଣ ବିଜାରଣ କହିଲେ କ'ଣ ବୁଝ? ଯଦି କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଜାରିତ ହେଲା ବେଳେ, ମାନେ କ'ଣ, ଗୋଟିଏ ମୌଳିକ ଅକ୍ସିଜେନ ଲାଭ କଲା ବେଳେ ଅନ୍ୟ ଗୋଟିଏ ମୌଳିକ ଅକ୍ସିଜେନ ହରେଇବ, ତାକୁ ହିଁ କୁହାଯାଏ ଜାରଣ ବିଜାରଣ ପ୍ରତିକ୍ରିୟା। ବୁଝିହେଲା? ତାପରେ ଗୋଟେ ସଂଜ୍ଞା ଆସେ ଯେ ସଂକ୍ଷାରଣ। ସଂକ୍ଷାରଣ କ'ଣ? ସ୍କ୍ରିନରେ ଦେଖିପାରୁଥିବ ଯେ ଲୁହା ଉପରେ କ'ଣ ହେଉଛି ନା, କିଛି ଦିନ ଗଲା ପରେ କଳଙ୍କି ବସି ଯାଉଛି, ବା ତୁମେ ସବୁ ରୂପାର ଲକେଟ୍ ସବୁ ପିନ୍ଧିଥିବ ବା ରୂପାର କୌଣସି ଜିନିଷ ୟୁଜ୍ କରିଥିବ, ସେ ଦେଖିବ ରୂପା ଉପରେ କଳା ରଙ୍ଗର ଆସ୍ତରଣ ହେଇଯାଏ, ବା ଲୁହା ଉପରେ, ଲୁହା ଗେଟ୍ ଉପରେ ଦେଖିବ ମାଟିଆ କଲରର ସବୁ କଳଙ୍କି ବସିଯିବ, ଯାହାଫଳରେ ଲୁହାଟି ଧୀରେ ଧୀରେ କ୍ଷୟ ହେବାକୁ ଲାଗେ। ଏଇ କ୍ଷୟ ହବାଟା କ'ଣ ପିଲାମାନେ ନା ସଂକ୍ଷାରଣ। ମାନେ କ'ଣ ହୁଏ ଏଥିରେ? ଏଥିରେ ହୁଏ ଯେ ଧାତୁ ପଦାର୍ଥ ବାୟୁ ସଂସ୍ପର୍ଶରେ ଆସିଲେ, ବାୟୁ ଓ ଜଳୀୟ କଣା ସଂସ୍ପର୍ଶରେ ଆସିଲେ ସେ ପ୍ରତିକ୍ରିୟା କରି ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ ଓ ତା ଉପରେ ଗୋଟେ ରଙ୍ଗର ଆବରଣ ଚଢ଼ିଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସଂକ୍ଷାରଣ। ତାହେଲେ ଏଇଥିରୁ ଆମେ ରକ୍ଷା ପାଇବା ନିହାତି ଦରକାର ପିଲାମାନେ। ଯଦି ସଂକ୍ଷାରଣ ହବ, ତାହେଲେ ଆମେ କ'ଣ ହବ? ଜିନିଷପତ୍ର ଶୀଘ୍ର ଶୀଘ୍ର ନଷ୍ଟ ହେଇଯିବାର ସମ୍ଭାବନା ଅଛି। ତେଣୁ ଏଇ ସଂକ୍ଷାରଣରୁ ରକ୍ଷା ପାଇବା ନିମନ୍ତେ ଆମେ ବିଭିନ୍ନ ପ୍ରକାର ଉପାୟକୁ ଅବଲମ୍ବନ କରିବା। ସେଥିମଧ୍ୟରୁ ଆମେ କ'ଣ କରିବା? ପ୍ରଥମ ଉପାୟ ହେଲା ଧାତବ ପଦାର୍ଥ ଉପରେ ରଙ୍ଗର ପ୍ରଲେପନ ଦେବା। ତାହେଲେ ଆଉ କ'ଣ ହବ? ସେ ଆଉ ବାୟୁ ସଂସ୍ପର୍ଶରେ ଏତେ ବି ଆସିବ ନାହିଁ କିମ୍ବା ଜଳୀୟ କଣା ଗୁଡ଼ିକ ତା ଉପରେ ବସିବ ନାହିଁ, ଯାହାଫଳରେ ଆଉ ସଂକ୍ଷାରଣ ମଧ୍ୟ କମିଯିବ ବା ହବାର ଚାନ୍ସ ମଧ୍ୟ ରହିବନି। ନହେଲେ ଦ୍ୱିତୀୟରେ କ'ଣ କରାଯିବ? ଆମେ ପ୍ଲାଷ୍ଟିକର ଆବରଣ ଦେଇଦେବା। ତେଣୁକରି ପ୍ଲାଷ୍ଟିକ ବା ରବରର ଆବରଣ ଦେଇଦେଲେ, ଯେମିତି ତାର ଘରେ ସବୁ ତାର ଗୁଡ଼ିକ ଦେଖିଥିବ, ପ୍ଲାଷ୍ଟିକ ବା ରବର ଆବରଣ ଦେବା ଫଳରେ ସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରୁଛି। ନହେଲେ କ'ଣ କରିବା? ମିଶ୍ର ଧାତୁର ପଦାର୍ଥ ନିର୍ମାଣ କରିବା। ମିଶ୍ର ଧାତୁର ପଦାର୍ଥ ଯେମିତି ଆମେ ଷ୍ଟିଲର ବ୍ୟବହାର କରୁଛେ, ଲୁହା ବଦଳରେ, ଆଇରନ୍ ବଦଳରେ ଷ୍ଟିଲର ବ୍ୟବହାର କରୁଛେ, ଯାହାଫଳରେ କ'ଣ କରୁଛି? ସେ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଯେମିତି ଦେଖିପାରୁଥିବ ଆପାର୍ଟମେଣ୍ଟ କରିବାରେ ବାଲକୁନିରେ ଯେଉଁ ଧଳା ରଙ୍ଗର ସବୁ ଲୁହାର ଲାଗିଥାଏ, ସେଗୁଡ଼ିକ ଷ୍ଟିଲ୍ ପିଲାମାନେ, ଚକଚକ କରେ, ଧଳା ଧଳା ଦେଖାଯାଏ, ସେଗୁଡ଼ିକ ଷ୍ଟିଲ୍, ସେଥିରେ ମିଶ୍ର ଧାତୁ ସେଇଟା, ତେଣୁକରି ସେଥିରେ ସଂକ୍ଷାରଣ ହଉନାହିଁ। ଠିକ ଅଛି। ତାପରେ ଆମେ ପଢ଼ିବା ସଢ଼ାଅବସ୍ଥା। ତାହେଲେ ସଢ଼ାଅବସ୍ଥା କ'ଣ? ନାଁରୁ ଜାଣିପାରୁଛୁ, କୌଣସି ଜିନିଷ ସଢ଼ିଯିବା। ତାହେଲେ ସଢ଼ିବ କେମିତି? ଯେଉଁପରି ରୂପରେ ତୁମେ ଜାଣିଥିବ ଚର୍ବି ବା ତୈଳ ଜାତୀୟ ମସଲା ଜାତୀୟ ଖାଦ୍ୟ ଗୁଡ଼ିକୁ ବା ତେଲରେ ଛଣା ହେଇଥିବା ଖାଦ୍ୟ ଗୁଡ଼ିକୁ କିଛି ଦିନ ରଖିଦେଲା ପରେ ସେଥିରୁ ଗୋଟେ ପ୍ରକାର ଦୁର୍ଗନ୍ଧ ବାହାରେ।
ତେଣୁ ସେଇ ଅବସ୍ଥାକୁ କୁହାଯାଏ ସଢ଼ା ଅବସ୍ଥା। ତାହେଲେ ଏଇଥିରେ କ'ଣ ହୁଏ ନା, ଚର୍ବି ଓ ତେଲ ଜାତୀୟ ଖାଦ୍ୟ ପଦାର୍ଥ ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସି ସେମାନଙ୍କ ସହିତ ପ୍ରତିକ୍ରିୟା କରି ସେଥିରୁ ଗୋଟେ ପ୍ରକାର ଦୁର୍ଗନ୍ଧ ନିର୍ଗତ ହୁଏ। ସେଇ ଅବସ୍ଥାକୁ କୁହାଯାଏ ସଢ଼ା ଅବସ୍ଥା। ତାହେଲେ ଆଦରୁ ରକ୍ଷା କରିବା ପାଇଁ ଆମେ କ'ଣ କରିବା? ତେଣୁକରି ତୁମେମାନେ ବି ଦେଖୁଥିବ ଯେ କ'ଣ ନା ସପ୍ ମାନଙ୍କରେ, ଦୋକାନ ମାନଙ୍କରେ ତୈଳ ଜିନିଷ ଗୁଡ଼ିକ, ଛଣା ଜିନିଷ ଗୁଡ଼ିକ ପାର୍ସଲ ହେଇ ରହିଥିବ। ଯେମିତି କୁରକୁରି ଗୁଡ଼ିକ ପାର୍ସଲ ହେଇ ରହୁଛି, ପ୍ୟାକେଜିଂ ହେଇ ରହୁଛି, ଯାହାଫଳରେ ସେଥିରୁ ନଷ୍ଟ ହେଉନି। ବା ଆମେ ଘରେ କରିଥିବା ଖାଦ୍ୟ ପଦାର୍ଥ ଗୁଡ଼ିକୁ ଫ୍ରିଜର ଭିତରେ ରଖିବା, ଯାହାଫଳରେ ସିଏ କ'ଣ କରିବ? ସଢ଼ା ଅବସ୍ଥା ରକ୍ଷା ପାଇପାରିବ। ବା ଜିନିଷ ଗୁଡ଼ିକୁ ଘୋଡ଼େଇ ରଖିବା, ଯାହାଫଳରେ ବାୟୁ ସଂସ୍ପର୍ଶରେ ସିଏ ଏତେ ଆସିବ ନାହିଁ, ଯାହାଫଳରେ ଆମେ ସଢ଼ା ଅବସ୍ଥାରୁ ରକ୍ଷା ପାଇପାରିବା। ତାହେଲେ ପିଲାମାନେ, ଏଇଠି ଆମର ବିଷୟର ସମସ୍ତ ଟପିକକୁ ଶେଷ ହୋଇଛି। ଯଦି କୌଣସି ବି ପଏଣ୍ଟ ଆମେ ଛାଡ଼ି ଦେଇଛୁ, ତାହେଲେ ତୁମେ କମେଣ୍ଟରେ ନିଶ୍ଚିତ କରିନେବ, ଯାହାଫଳରେ ଆମେ ତାର ଉପଚାର ଆଣିପାରିବୁ। ଆଜି କୌଣସି ପ୍ରକାର ଡାଉଟ୍ ଅଛି, ତାକୁ ଆମେ କମେଣ୍ଟରେ ମଧ୍ୟ ତୁମେ ଜଣେଇଲେ ଆମେ ତାକୁ ତୁମର ଡାଉଟ୍ ମଧ୍ୟ କ୍ଲିୟର କରିପାରିବୁ। ଆଉ ତୁମକୁ ଯଦି ଏଇଟା ଭଲ ଲାଗିଲା, ତେଣୁକରି ଗୋଟେ ଗୋଟେ ଲାଇକ୍ ରଖିବ ଆଉ କମେଣ୍ଟରେ ଜଣେଇବ ଯେ କେତେ ପରିମାଣରେ ତୁମମାନଙ୍କୁ ଏଇଟା ଭଲ ଲାଗିଲା। ତେଣୁକରି ଏଇଠି ଆମର ପ୍ରଥମ ବିଷୟଟି ଶେଷ ହୋଇଛି। ନମସ୍କାର।